Happy birthday dear Jaga ଭାଇ, ହାପି ବାର୍ଥଡେ।
ବହୁତ ଖୁସି ଲାଗିଲା। ମୋ ଲାଇଫର ଆଜି ବୋଧେ ଏଇଟା ପ୍ରଥମ କେକ୍ ଜନ୍ମଦିନ।
ଅଧିକ ଦିନ ଉପଲକ୍ଷେ ଆମର ଆଜି ବିରିୟାନୀ ପାର୍ଟି ହଉଛି। କେକ୍ ପାର୍ଟି କରନ୍ତି, ଆମର ଆଜି ବିରିୟାନୀ ପାର୍ଟି ହଉଛି।
Chicken leg piece.
Chicken leg piece.
କରିଥିଲେ ସେ ଯୋଉ ହଉଛି କଂଗ୍ରେସ ଭବନ, ସେ ଯୋଉଟା ବଡ କେକ୍ କାଟିଲେ ସେଠି କାଟିବ।
ମତେ ମୋ ଲାଇଫର ଏଇଟା ବୋଧେ ପ୍ରଥମ କେକ୍ କଟା।
ପ୍ରଥମ କେକ୍ କଟା।
ପ୍ରଥମ।
ଯା ବଢିଆ।
ଏଇଟା ଯଦି ଆଜି ନ୍ୟୁଜ ଏଇଠି ଓଡ଼ିଶା ନ୍ୟୁଜ ଚ୍ୟାନେଲ ଥାନ୍ତା, ମୁଁ ଆଜି କହିଥାନ୍ତି।
ହଁ।
ହଉ, ଯିବା ଘରକୁ ଯିବା। ଆଉ କେକ୍ କାଟିବେ ଆମର ପୁପି, ସାନବି, ଆମର କୁନି ଝିଅ, ତିନି ଜଣ କେକ୍ କାଟିବେ।
ନାଇଁ, ତମେ କାଟିବ ନା। ତାଙ୍କର ଅଲଗା ଦିନ କଟା ହବ।
ତମେ କାଟିବ। ଛୁଆ କାଟିବେ। ପୁରା ଖୁସି କଥା ମାନେ ଆମର।
ଆସ ଜାନୁ। ପୁପିର ସାଙ୍ଗରେ କାଟିବେ, ଜଗାଙ୍କର ହାତ କାଟିବେ। ହେଲା, ଚାଲ ଚାଲ, ଧର।
ତ ବର୍ତ୍ତମାନ ଏବେ ଆରମ୍ଭ କରିବା।
ନିଅ। ନା, ବ୍ୟାକ୍ କ୍ୟାମେରା।
ଏଇ ଦେଖ, ଏଇ ଦେଖ କ୍ୟାମେରା।
ମାନେ ଏପଟକୁ ଆସ, ମାନେ ଏପଟକୁ ଆସ। ଭାଉଜ ଆସୁନାହାନ୍ତି।
ହଁ, ମୁଁ ଅଛି, ତମେ ଯା। ଠିଆ।
To you, happy birthday to you, happy birthday dear Jaga bhai, happy birthday to you.
Chocolate ଖୁଆଇଦି।
ଆଜି କି ବାର କହିଲ?
ଆଜି ବୁଧବାର।
ଆଇଁଷ ସମସ୍ତେ
ଆଜି ଶୁକ୍ରବାର।
ଆଜି ଶୁକ୍ରବାର।
ଆଜି ଦିନ ଖାଅ, କିନ୍ତୁ ଆମେ ଜଗ ଛୁଟି କହିଲୁ।
ସନ୍ତୋଷ ମାଂସ ଖାଇନାହାନ୍ତି କାହାର?
କାଟିଦଉଛି।
ସନ୍ତୋଷ କାହାର ଅଛି କି?
ମାନେ ମୋ ଲାଇଫରେ ଆଜି ସତ କଥା ଭାବେ ମାନେ ପ୍ରଥମ କେକ୍ କଟା।
ମୁଁ ଆମର ଭାଗ୍ୟ ଦି
ତୁଷାର ଦିଅ, ତୁଷାର ଦିଅ।
କାହିଁକି କାଟେନି ନା ଆମର ଚକୁଳି ପିଠା ଆଉ ନଡିଆ କୋରା ମାନେ
ଜନ୍ମଦିନରେ।
ଇଏ ନେବ?
ନିଅ ନିଅ, କୁପି ନଉନା, କୁପି କୋଉଠି? ଆଉ ଗୋଟେ ଏଇଟା ତମେ ଖାଅ, ତମେ ଖାଇନା।
ଖାଇବି ନା ମୁଁ ଖାଇବି।
ଯଦି ପାଖ ହେଇଥାନ୍ତା ଘର, ଆମେ ପଳେଇଥିଲୁ ବାବୁ ଘରକୁ। ମୁଁ ଦେଖିଲି ନା, ମୁଁ ପୁଣି ଇନଷ୍ଟାରେ ନମ୍ବର ନଥିଲା, ଇନଷ୍ଟାରେ ମେସେଜ କଲି ସସ୍ମିତାକୁ।
ତମେ ଖାଅ, ତମେ ଖାଅ, ତମ
ଆମର ବାବୁ ଏଇ ଜିମ୍
ଏଇ ଜାନୁ ଖାଇବ, ନିଅ। ଆଗର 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 ଆଗର। ଏଇ ଟେଷ୍ଟି।
ମୁଁ ଚେକ୍ ମୁଁ ରାତି ରାତି ଚେକ୍ କରିଥାନ୍ତି।
ହୁଁ ହୁଁ ହୁଁ
ଦିନରେ ଭାତ।
ଆଗ ଖା।
ହଁ। ଯଦି କଲ୍ ନ କରିଥାନ୍ତେ, ସରିଯାଇଥାନ୍ତା କଥା।
ଆଗ ଦିଅ, ସାହାବକୁ ଦିଅ।
ଖାଅ ଭାଇ।
ନାଇଁ କି, ଯଦି ମୁଁ କଲ୍ ନ କରିଥାନ୍ତି, ସରିଯାଇଥାନ୍ତା କଥା।
କାହିଁକି?
ଆସିବ।
ନା।
ମୋ ଭାଇ ରହିଗଲେ।
ଲିଲି।
ଆଉ ଦିଅ, ନାଇଁ, ସେମିତି ହବନି।
ଭଲ ନା ପିଇବ।
ନା, ଆଗ ବାବା ଆଇଲ, ଭାଙ୍ଗିଦବା। ଏଇ ତାଲି ତାଲି।
ଦିଟା ଭିଡ଼ିଓ ସେ କରୁଛି।
ଭାଇ, ଗୋଟେ ଭିଡ଼ିଓ ନବ, ୟୁଟ୍ୟୁବରେ ପକେଇବ ସର୍ଟରେ। କେତେ ଲଙ୍ଗ ଭିଡ଼ିଓ କହିଲେ କରିହବ?
ସର୍ଟ ନେବ, ତାର ଗୋଟେ ବାଇକ୍।
ମାନେ 2 ମିନିଟ୍ 3 ମିନିଟ୍ ଭିଡ଼ିଓ କରିହବ, ପକେଇବ।
ତ କରୁନ ଗୋଟେ ସର୍ଟ ଆମେ ଇନଷ୍ଟାରେ ପକେଇଦବ ନା ୟୁଟ୍ୟୁବ।
ସମସ୍ତଙ୍କୁ ନମସ୍କାର। ତ ଆଜି ମୋର ଜନ୍ମଦିନରେ ବାବୁ ଭାଇ ଆଉ ତୁଷାର ଭାଇ ମୋତେ ଆଜି ଫୋନ୍ କରିଛନ୍ତି। ତ ମୋ ପାଇଁ ଆଜି ଏଠି କେକ୍ର ବ୍ୟବସ୍ଥା କରିଥିଲେ। କେକ୍ କଟା ସରିଲା ଆଉ ବହୁତ ଖୁସି ଲାଗିଲା। ମୋ ଲାଇଫର ଆଜି ବୋଧେ ଏଇଟା ପ୍ରଥମ କେକ୍, ଜନ୍ମଦିନ କେକ୍ ଆଜି ମୁଁ ପ୍ରଥମ କାଟିଲି, ଯେଉଁଟାକି ବାବୁ ଭାଇଙ୍କ ଆଉ ତୁଷାର ଭାଇଙ୍କ ପାଇଁ। ତ ମୁଁ ଆଗରୁ ମୋ ଜନ୍ମଦିନରେ କେବେ ବି କେକ୍ କଟା ହେଇନି। ମୋର ଜନ୍ମଦିନ ଭିଡ଼ିଓ ବି ଆମେ କେବେ ବି ଆପଣମାନେ ଦେଖିନଥିବେ। ମୋର କୌଣସି ଚ୍ୟାନେଲରେ ଆମର ଜନ୍ମଦିନ ଭିଡ଼ିଓ ମୋର ପାଳନ ହୁଏ, କିନ୍ତୁ କେକ୍ କଟା ହେଇକି ପାଳନ ହୁଏନି, ଯେଉଁଟାକି ଆଜି ହେଇଛି। ବହୁତ ଖୁସି ଲାଗୁଛି। ହେଲା ପରେ ପିଠା ପିଠା କରିଦବ, ଡାଲି ଲାଗିବ, ନହେଲେ ଗୋଳିଆ କରିଦିଅ, ବାସ୍ ଖାଇଲୁ।
ଝିଲିକ ଖାଇବା ଇଏ କରି ବାଢିବ।
ଭାଇ ଖାଇବା।
କ୍ୱାଇଟ୍ ଇମ୍ପସିବଲ, ଏଇଟା ଅସମ୍ଭବ।
ଆମେ କେତେ ହଇରାଣ ହେଇକି ଆଣିଛେ ନା ଦୌଡ଼ି ଦୌଡ଼ି।
ହଁ।
ଆଁ?
ଆଉ?
ଗାଡିକି ଥୋଇକି ମୁଁ ଦି ଜଣ ଆସିବି, ଠିଆ ହେବେ, ସରିଯିବ କଥା।
ଆମେ ବୁଲିକି ଆସିଲୁଣୁ ବୋଧେ 5 କିଲୋମିଟର ଭୁଲ ଭାଲ ବାଟ।
କିଏ ଭୁଲ ଭାଲ ବଢିଆ ହେଇଛି ଲେଟ୍।
ଭଲ ହେଇଛି late।
ନହେଲେ ଆମେ ହଇରାଣ ହେଇଥାନ୍ତୁ। ଆମେ ତମେ ତାକୁ ଫୋନ କଲା ଏଇଠି ଅଛି, ଆମେ ଜାଣି ମୁଁ କହିଲି ଯାଇକି ପୁରା ରାଜମଣି ଆମେ
କୁଦଟା ଅଛି, ମୋ ଗାଡି ଆସିଲେ ଲାଖେ ସେ କୁଦ ଯାକେ ଠିକ ଥିଲା।
କିଛି ଆରେଞ୍ଜମେଣ୍ଟ ହେଇପାରିଲାନି ନା ବାବୁ। ଆମେ ଯୋଉ ଜିନିଷଟା କରିବାକୁ ଚାହୁଁଥିଲେ, ହେଇପାରିଲାନି।
ନା।
କାରଣ ଆମ ଦୁନିଆ କାମ ଦି ଜଣଙ୍କର। ମାନେ କିଏଠି ଆମର ଯିଏ ସାହେବ ଯିଏ ଥିଲା, ସିଏ ବି ନଥିଲା।
ନଥିଲା, କାମରେ ପଳେଇଥିଲା।
ତାପରେ ଆମ ପ୍ଲାନିଂ ଥିଲା ଟିକେ ବେଲୁନ ଫେଲୁନ ସଜା ସଜି ହେଇଥାନ୍ତା, ଟିକେ ଫୁଟା ଫୁଟି ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ସେତିକି ବି କରିପାରିଲାନି।
ଯୋଉ ଝିଲି ଜଣ କୋଉ ବାଢିବ ଯେ। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଗୋଟେ ସ୍ପେଶିଆଲ ପାର୍ଟି ହେଉଛି। ଆମ ଜଗା ଭାଇଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆମର ଆଜି ବିରିୟାନୀ ପାର୍ଟି ହେଉଛି।
କେକ୍ ପାର୍ଟି କରନ୍ତି, ଆମର ଆଜି ବିରିୟାନୀ ପାର୍ଟି ହେଉଛି।
Chicken leg piece.
Chicken leg piece ଭାଇ ଆମର ଖାଉଛନ୍ତି।
ତମର?
ଆମର ବିରିୟାନୀ ଚେଷ୍ଟ ପିସ୍, ତା ସହିତ ମଟନ ଝୋଳ, ମଟନ ଚର୍ବି ଝୋଳ।
ତା ସହିତ ଅଣ୍ଡା।
ତ କେମିତି କ'ଣ ଟେଷ୍ଟ ହେଇଛି, ଭାଇ ଭାଉଜ ଆମର ପଚାରିବା, କ'ଣ ଟେଷ୍ଟ ଭଲ ଲାଗୁଛି?
ଏ ଯୋଉ ଆୟୋଜନ କରୁଛନ୍ତି ମୋର ବଡ଼ ଭାଇ ବାବା ଭାଇ ଆଉ ତୁଷାର ଭାଇ, ମୋ ଜନ୍ମଦିନ ଉପଲକ୍ଷେ ଆସିଥିଲି, କେକ୍ ଫେକ୍ କଟା ହେଲା ଆଉ ବହୁତ ବଢ଼ିଆ ହେଇଛି।
ତମେ ସକାଳେ କହୁଥିଲ ବ୍ଲଗରେ ବିରିୟାନୀ ଖାଇବ ବୋଲି।
ଗଲା ବିରିୟାନୀ ଖାଇବା।
ଖିଆ ହେଲା।
ଅଲଗା ପ୍ରକାର ଟେଷ୍ଟ ହେଇଛି ବିରିୟାନୀ।
ହଁ, ବଢ଼ିଆ ହେଇଛି।
ନିଦ ଲାଗିଲା?
ନା, ସିଏ ଏବେ ଶୋଇବନି।
କ'ଣ ଦେଲ?
ହଁ।
ଲୁଣ ଦେବ।
ଭାଇ ଆଜି ଆମ ରେକର୍ଡ କାଟିଲେ ସମସ୍ତଙ୍କର ଜିମ୍ରେ। 16 ହାଇଟ୍ରେ, ମାନେ 16 ଇନକ୍ଲାଇନ୍ରେ ଚାଲୁଛନ୍ତି, 16 ସ୍ପିଡ୍। 2 ମିନିଟ୍ 29 ସେକେଣ୍ଡରେ କାଟି ସାରିଲେଣି 60 କ୍ୟାଲୋରି। ଭାଇ, ଗୋଡ଼ ହାତ କ'ଣ ହେଇଯିବ ଭାଇ? ଆସ୍ତେ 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 ଭାଇ।
ଏଇ ତ ଭୁଲ ଜିନିଷ।
ଲାଇଟ୍ ୱେଟ୍ ଭାଇ, କି ପରିସ୍ଥିତି! ତ ଆଜି ହେଉଛି ପୋରୁଆ ଅଷ୍ଟମୀ। ପୋରୁଆ ଅଷ୍ଟମୀରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଯେଉଁମାନେ ପୋରୁଆ ହେଇଛନ୍ତି। ତ ଆମର ଆଜି ସ୍ପେଶିଆଲ ଖାଇବା ହେଇଛି ଘରେ ପୋରୁଆ ଅଷ୍ଟମୀ ପାଇଁ। ପନିର, ମିଠା, ହଳଦୀ ପତ୍ର ପିଠା, ପୋରୁଅ ଦିଆ ଇଟିଲି, ତା ସାଙ୍ଗରେ ଭାତ। ଇଏ ହେଉଛି ମଟର ତରକାରୀ, ଇଏ ହେଉଛି ଆଳୁ କଷା, ଇଏ ହେଉଛି ଆଳୁ ଡାଲିରେ ଆଳୁ ପଡ଼ିଛି। ତ ଆଜି ପୁରା ବଢ଼ିଆ ଖାଇବା ହେଇଛି। ସାଧା ହେଇଛି, କିନ୍ତୁ ପୁରା ମସ୍ତ ଖାଇବା ହେଇଛି। ତା ସହିତ ମୋର ଫେଭରାଇଟ୍ ପ୍ରୋଟିନ୍ ଖାଇବା ବି ହେଇଛି, ପନିର। ଯାହା ଏମିତି ସବୁବେଳେ ପୂଜା ପର୍ବ ପଡ଼ୁ, ଏମିତିଆ ଖାଇବା ଆମକୁ ମିଳୁ ଜିମ୍ରୁ ଆସିଲା ପରେ, ଆମ ଭାଗ୍ୟ। ତ ଏବେ ଚାଲ ନାଦିକି ଖାଇବା। କି ଟେଷ୍ଟ! ବଢ଼ିଆ ହେଇଛି। ସବୁ ଆଇଟମ୍ ପୁରା ଅଲଗା ହେଇଛି। ତା ସହିତ ଲାଷ୍ଟକୁ ଖିଆ ଗୋଟେ ମିଠା। ସବୁଦିନ ଏମିତି ପୂଜା ପର୍ବ ହଉ, ଆମକୁ ଜିମ୍ ଆସିଲା ପରେ ଏମିତି ଖାଇବା ମିଳୁ, ପୁରା ଶାନ୍ତି। ନାଦିକି ଖାଇବାର ଅଛି, ତାପରେ ଟିକେ ଅଧଘଣ୍ଟା ରେଷ୍ଟ ନେଇ ତାପରେ ଯାହା କାମ କରିବାର ଅଛି। ଆରେ ବାଡ଼େଇ ବାଡ଼େଇ ଖାଇଦିଏ ପୁରା। କି ଟେଷ୍ଟ! ଆସ ଆସ, କିଏ ଖାଇବ ଆସ, ଜଲ୍ଦି ପଳେଇ ଆସ। Thank you.